ଦିନ ୟୁଟ୍ୟୁବର ବ୍ୟବହାର ବଢ଼ିବାରେ ଲାଗିଛି। ଆଜିକାଲି ଅଧିକାଂଶ ଲୋକେ ୟୁଟ୍ୟୁବ ସହ ଜଡ଼ିତ ହୋଇ ରହୁଛନ୍ତି। କେବଳ ମନୋରଞ୍ଜନ ପାଇଁ ନୁହେଁ, ବରଂ ପାଠ ପଢ଼ାରେ ମଧ୍ୟ ପିଲାମାନେ ୟୁଟ୍ୟୁବକୁ ବହୁ ମାତ୍ରାରେ ବ୍ୟବହାର କରିବାକୁ ଆରମ୍ଭ କରିଛନ୍ତି। ତେବେ ୟୁଟ୍ୟୁବକୁ କିଭଳି ସହଜ ଉପାୟରେ ବ୍ୟବହାର କରିପାରିବେ, ତାହା ପୁଣି ବିନା ଇଣ୍ଟରନେଟ୍ରେ, ଚାଲନ୍ତୁ ଜାଣିବା। ହଁ ଆଜ୍ଞା, ଆବଶ୍ୟକୀୟ ୟୁଟ୍ୟୁବ୍ ଭିଡ଼ିଓକୁ ଏବେ ଡାଉନଲୋଡ୍ କରିପାରିବେ, କାରଣ ପୂର୍ବରୁ ଏହି ସୁବିଧା ଉପଲବ୍ଧ ନଥିଲା। କିନ୍ତୁ ଏବେ ୟୁଟ୍ୟୁବ୍ ଭିଡ଼ିଓକୁ ମୋବାଇଲ ଏସ୍ଡି କାର୍ଡ଼ରେ ଡାଉନଲୋଡ୍ କରିପାରିବେ, ଯେମିତି ବିନା ଇଣ୍ଟରନେଟ୍ କନେକ୍ସନରେ ଭିଡ଼ିଓ ଦେଖିପାରିବେ। କିଛି ଦେଶରେ ୟୁଟ୍ୟୁବ୍ ପ୍ରିମିୟମ୍ ସବସ୍କ୍ରାଇବର ପାଇଁ ଏ ସୁବିଧା ଉପଲବ୍ଧ ରହିଛି। ତେବେ ଏ ଫିଚରକୁ ବ୍ୟବହାର କରିବା ପାଇଁ ପ୍ରଥମେ ଫୋନ୍ରେ ଏସ୍ଡି କାର୍ଡ଼ ସପୋର୍ଟ ଥିବା ନିହାତି ଆବଶ୍ୟକ। ଏସ୍ଡି କାର୍ଡ଼କୁ ୟୁଟ୍ୟୁବ୍ ଭିଡ଼ିଓ ଡାଉନଲୋଡ୍ କରିବା ପାଇଁ ଡିଫଲ୍ଟ ଷ୍ଟୋରେଜ୍ ଲୋକେସନ୍ ବାହାର କରିବା ଲାଗି କିଛି ଷ୍ଟେପ୍ ଫଲୋ କରିବାକୁ ପଡ଼ିବ। ପ୍ରଥମେ ୟୁଟ୍ୟୁବ୍ର ପିକ୍ଚର ଉପରେ ଟ୍ୟାପ୍ କରି ସେଟିଂକୁ ଯାଇ ସେଥିରେ ଥିବା ବ୍ୟାକଗ୍ରାଉଣ୍ଡ ଆଣ୍ଡ ଡାଉନଲୋଡ୍ସକୁ କ୍ଲିକ୍ କରନ୍ତୁ। ଏଠାରେ ଥିବା ୟୁଜ୍ ଏସ୍ଡି କାର୍ଡ଼ ଅପସନ୍ସକୁ ଇନେବଲ୍ କରିଦିଅନ୍ତୁ ଏବଂ ଏହାପରେ ଭିଡ଼ିଓ ସବୁ ଫୋନ୍ର ଇଣ୍ଟରନାଲ ଷ୍ଟୋରେଜରେ ନ ରହି ଏସ୍ଡି କାର୍ଡ଼ ଷ୍ଟୋରରେ ରହିବ। ଡାଉନଲୋଡ୍ କରିବା ପୂର୍ବରୁ ଏସ୍ଡି କାର୍ଡ଼ରେ ସ୍ପେସ୍ ଅଛି କି ନାହିଁ ଆଗେ ଭଲ ଭାବରେ ଦେଖିଦିଅନ୍ତୁ। ଯଦି ସ୍ପେସ୍ ନଥିବ, ତାହେଲେ ଏହି ଭିଡ଼ିଓ ଡାଉନଲୋଡ୍ ହୋଇପାରିବ ନାହିଁ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।